ଏତେ ଦିନ ହେଲା ତୁ ଆଇଲୁ ମୋ ପାଖରେ ଝିଅ ବୋଲି ରହିଲୁ, ଏବେ ମୋ ପୁଅଟା କାଟୁଛୁ। ନା, ତୁ ମତେ ତିନି ଗଡ଼ି କଲେ ମୁଁ ତୋ ପୁଅକୁ ତିନି ଗଡ଼ି କଲେ ତୋ ପୁଅ ଠିଆ ହବ, ମତେ ତିନି ଗଡ଼ି ତୁ କରିବୁ ବୋଇଲେ ସେ 12 ହାତ କଣ୍ଡା ଧରିଲା, ବଳଦିଆ ତେଲି ତିନି ଗଡ଼ି କରିଦେଲା। ବୋଇରାଣୀ ପୂଜାଳି ମା ମାଇଙ୍କର ଆର ଆଦ୍ୟାମା ରେଡ୍ଡି, ଆଉ ଆମେ ମାଙ୍କର ପୂଜାରୀ ହେଲା। ଆଉ ମା ମାଳଦ୍ୱୀପରୁ ଆସିଥିଲେ, ମାଳାନ୍ତଳରୁ। ତାଙ୍କେ ହଉଛନ୍ତି ମା ମାଇ ତାଙ୍କ ନାମ। ହେଲେ ମାଳଦ୍ୱୀପରୁ ଯୋଉ ଆସିଲେ, ବଳିଦିଆ ତେଲି ଥିଲା, ତେଲି ସାଙ୍ଗରେ ମା ଆସିଲେ। ହଳଦୀ, ସୋରିଷ, ରସୁଣ ସେ ତେଲି ବିକନ୍ତି, ତା ନାଁ ହଉଛି ବଳଦିଆ ତେଲି। ତା ସାଥିରେ ମା ଆସିଲେ। ତାହେଲେ ବନସରେ ତାଙ୍କେ ବନରେ ଥିଲେ, ତାଙ୍କେ ସିଏ ଯାଇକିରି ସିଆଡ଼େ ଯାଉଥିଲା ମାଳଦ୍ୱୀପକୁ, ହଳଦୀ, ସୋରିଷ, ରସୁଣ ସବୁ କିଣା କିଣି ଧରି ଆସିଲା ସମୟରେ ମା ଶଗଡ଼ ଆଗରେ ଠିଆ ହେଲେ। ବାବୁରେ ବାପା, ତମ ସାଥିରେ ମୁଁ ଯିବି। ନା, ମୋ ସାଥିରେ ତମେ କୁଆଡ଼େ ଆସିବ? ଏ ବନସ୍ତରେ କୋଉଠି ଥିଲ? ନା, ମୋର କେହି ନାହିଁ, ମୋର ବାପା ମା ଭାଇ ବନ୍ଧୁ କିଏ ନାହାନ୍ତି, ମୁଁ ତମ ସାଥିରେ ଯିବି। ନା, ମୁଁ କୁଆଡ଼େ ନେବି ତମକୁ, ମୁଁ ତ ବେପାର କରୁଛି, ଆଉ ମୁଁ 6 ମାସକୁ ଥରେ ମୁଁ ଗାଁକୁ ଯାଉଛି, ମୁଁ ତମକୁ ନେଇପାରିବି। ନା, ମୁଁ ଯିବି ତ ତମ ସାଙ୍ଗରେ ବୋଲେ ଶଗଡ଼ ଆଗରେ ଠିଆ ହେଲେ ଗୁରୁ। ହଉ, ମୋର ତ ଝିଅ ନାହିଁ, ତ ମୁଁ ଝିଅ କରି ରଖିବି ତମକୁ, ଆସ ବୋଇଲେ ତାଙ୍କ ସାଥିରେ ମାଳ ଦେଇକି ଆଇଲେ। ଏଇଟା ହଉଛି ବୋଇରାଣୀ ଗ୍ରାମଟା। ଏଇଟା ଗୋଟେ କରା ଗଛ ଥିଲେ, କରା ଗଛ ମୂଳେ ସିଏ ଶଗଡ଼ ହଳ ରଖିକିରି ସେ ଚାରିଆଡ଼େ ବେପାର କରନ୍ତି। ହେଲେ ସେ ସମୟରେ ମା ବି ଏଇଟା ଏକା ରହିଲେ। ତାର ଗୋଟେ ପୁଅଟେ ଥିଲେ, ସାଥିରେ ଧରିକି ଯାଇଥିଲେ। ହେଲେ ସେ ପୁଅଟା ମା ଦିନକେ ଗଛ ମୂଳେ ଥିଲେ। ସେ ବଳଦିଆ ତେଲି ଗଲା, ହାଟ ଗୋଟେ ଥିଲା, ବୁଧବାର ହାଟ ବୋଲି ଥିଲା ଏଠି ଗୋଟେ ପାଖ ରାସ୍ତାରେ। ସେ ଗଲା ହାଟକୁ ପନିପରିବା ଏମିତି କଣ ଆଣିବି ବୋଲିକିରି ଗଲା ସମୟରେ ମା ସିଆଡ଼େ ଆଇଲା ବେଳକୁ ତା ପୁଅଟାକୁ ପନିକି ପକେଇ କାଟୁଥିଲା। କାଟିଲା ସମୟରେ ସିଏ ଦେଖିଦେଲା ଯେ ଆରେ, ମୁଁ ତୋତେ ଝିଅ କରି ରଖିଲି, ଏତେ ଦିନ ହେଲା ତୁ ଆଇଲୁ ମୋ ପାଖରେ ଝିଅ ବୋଲି ରହିଲୁ, ଏବେ ମୋ ପୁଅଟା କାଟୁଛୁ। ନା, ତୁ ମତେ ତିନି ଗଡ଼ି କଲେ ମୁଁ ତୋ ପୁଅକୁ ତିନି ଗଡ଼ି କଲେ ତୋ ପୁଅ ଠିଆ ହବ, ମତେ ତିନି ଗଡ଼ି ତୁ କରିବୁ ବୋଇଲେ ସେ 12 ହାତ କଣ୍ଡା ଧରିଲା, ବଳଦିଆ ତେଲି ତିନି ଗଡ଼ି କରିଦେଲା। ବ୍ରହ୍ମପୁରରେ ପଡ଼ିଲା ମୁଣ୍ଡ ଭାଗ, ପିତ୍ତଳରେ ପଡ଼ିଲା ଗଣ୍ଠି ଭାଗ। ଏଇଟା ରହିଲେ ପାଦପୀଠ, ଜନ୍ମସ୍ଥାନ ହଉଛି ମାଙ୍କର ଏଇଠି ହେଲା। ଆଉ ଏବେ ଯୋଉ ଶନିବାର ପୂଜା ବାହାରିଲାଠୁ କିଏ ଚାକିରି ପାଇଁ, କିଏ ସନ୍ତାନ ପାଇଁ, କିଏ ରୋଗ ପାଇଁ, କିଏ କୋର୍ଟ ପାଇଁ କହିଲେ ମାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉଛି। ଚତୁର୍ଦିଗ, ଆଉ କୋଉ ଦିଗ ବାକି ନାହିଁ। କିଏ କୋଉ ବିଷୟରେ ଆସିବେ, ମାଙ୍କର ମାନସିକରେ ଡୋରି ବାନ୍ଧିଲେ, ଏ କଲେ ହଜାର ହଜାର ଲୋକ ଶନିବାର ହେଲେ ଆସୁଛନ୍ତି। ଆଉ ପର୍ବଟା ବେଲେ ଅଷ୍ଟମୀ, ନବମୀ, ନବରାତ୍ର 9 ଦିନ ପୂଜା, ଚଣ୍ଡୀପାଠ ହଉଛି। ସେମିତି ଚଣ୍ଡୀପାଠ ହବ, ପୂଜା ବିଧି ହବ, ନାନା ପ୍ରକାର ରୋଷେଇବାସ ହବ, ମାଙ୍କର ମାଜଣା ହବ, ମାଙ୍କର ଗାଧୁଆ ହବ, ସବୁ ପ୍ରକାର 16 ପ୍ରକାର ଆଇଟମ ହେଇକି ରୋଷେଇବାସ ହବ ଅଷ୍ଟମୀ ନବମୀ କି। ଆଉ ତାପରେ ମକରକୁ ମା ଦଶ ଅବତାରରେ ବୁଲିବେ, ଗ୍ରାମ ବୁଲିବେ। ସକାଳ 2ଟାରେ ଗଲେ ସନ୍ଧ୍ୟା ରାତି 2ଟାକୁ ଆସିବେ। ଏମିତି ଆଉ ଚାଲିଛି ମାଙ୍କର ପୂଜା।
ମନ୍ଦିର କେତେଟା କେତେଟା ଟାଇମ ଭିତରେ ଖୋଲା ରହୁଛି?
ଖୋଲା ରହିବ ଠିକ 4ଟା ରାତିରୁ ଖୋଲା ହବ, ଆଉ ଥରେ ଘଣ୍ଟା ବେଳକୁ ବନ୍ଦ ହବ, 3ଟା ଅଧକୁ ଖୋଲା ହବ, 9ଟା, ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଖୋଲା ରହିବ।
ହଁ, ଆହୁରି ଗୋଟେ କମେଣ୍ଟ କରିଥିଲେ ଦର୍ଶକ, ଯୋଉମାନଙ୍କର ପୁଅ ଝିଅ ହଉନି ବା ଘରେ ବେମାର ନାଗି ରହୁଛି ବାରମ୍ବାର, ଗ୍ରହ ଦୋଷ ଲାଗି ରହୁଛି, ସେମାନେ କଣ ଉପାୟ କଲେ ସେ ବିଷୟରେ ଟିକେ
ସେ ଏଇଠିକି ଆସିବେ, ଏଇଠିକି ଆସିବେ, ମାଙ୍କର ପୂଜା ବି କରିପାରିବେ ବର୍ଷେ ନାଇଁ ବୋଇଲେ ମାନସିକ ଡୋରି ବାନ୍ଧିବେ, ମାଙ୍କ ପାଖରେ ଧୂପ ଦୀପ କରିପାରିବେ, ଗଣେଶ ମାନସିକ କରିକି ଯିବେ କଲା ପରେ।
ମାନସିକ କଣ? ନଡିଆ, ଗୁଆ,
ନଡିଆ, କଦଳୀ ଯୋଉଟା ଆଣିବେ, ଗୁଆ ଆଣିବେ, ମାନସିକ କରି ବସେଇବେ। ନାଇଁ ବେଲେ ମାଙ୍କର ପୂଜା, ଶନିବାର ପୂଜା ଯୋଉ ବାହାରିଛି, ବର୍ଷେ କରିବେ। କିଏ 6 ମାସ କରୁଛି, କିଏ ବର୍ଷେ, ବର୍ଷେ ତା ଗ୍ୟାରେଣ୍ଟି। ଶନିବାର ସେ ରୋଗ ଖଣ୍ଡ ନଉଛି, ସନ୍ତାନ ପାଇଁ ବେଲେ ଏଇଟା ମାଙ୍କର ଗୁଆ ଦିଆଯାଉଛି। 21 ଦିନ ପାଳିକି ରହିବାକୁ ପଡିବ। 21 ଦିନ ପାଳିକି ରହିବେ, ତାପରେ ଯେମିତି ଖାଉଛନ୍ତି ସେମିତି ଖାଇପାରିବେ। 21 ଦିନ ବାଦେ କାହାର 2 ମାସରେ, କାହାର 6 ମାସରେ, କାହାର ବର୍ଷରେ, ବର୍ଷେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଗୁଆ ଖାଇଲେ। ପୁଅ ଜନ୍ମ, ପୁଅ ହଉ ଝିଅ ହଉ, ଯାହା ଜନ୍ମ ହେଲେ ଏଇଟା ଆଣିବେ, ଚୁଟି କାଢିବେ, ମାଙ୍କୁ ବସ୍ତ୍ର ଖଣ୍ଡେ ପିନ୍ଧେଇବେ, ପୂଜା ବିଧି ସବୁ କରିବେ, ଯିବେ। କିଏ ଭୋଜି ଭାତ ମାନସିକ କରିବ, ଭୋଜି ଭାତ କରିପାରିବ। କିଏ ଘଣ୍ଟି ଦେଇପାରିବ, କିଏ ଘଣ୍ଟ ଦେଇପାରିବ, କିଏ ଲୁଗା ଦେଇପାରିବ, କିଏ ପଇସା ଆକାର ଦେଇକି ଯିବେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ରୋଗ ପାଇଁ, ଚାକିରି ପାଇଁ, ସବୁ ପାଇଁ କରୁଛନ୍ତି।
ଆଉ କଣ ଅଛି ମାଙ୍କର ମହିମା?
ମାଙ୍କର ମହିମା ଅଛି ଏମିତି, ଯିଏ ଝିଅ ମାନେ ଶାଶୁ ଘରକୁ ଯାଉନଥିବେ, ତାଙ୍କେ ମାନସିକ କରିବେ, ମାଙ୍କ ପାଖରେ ମାନସିକ କରିବେ, ଚୁଡ଼ି ହଳଟେ ମାଙ୍କୁ ପିନ୍ଧେଇବେ, ମାଙ୍କର ଫୁଲ ସୁନ୍ଦର ଟିକେ ନେବେ, ସେ ସୁନ୍ଦର ଲଗେଇବେ। ତାଙ୍କର କଣ ଅଳ୍ପ ଦିନରେ ତାଙ୍କର ବନ୍ଧୁ ହେଇଗଲେ, ବାହାଘର ହେଇଗଲେ, ଆଉ ଥରେ ସ୍ୱାମୀ ସ୍ତ୍ରୀ ମିଶିକି ରହିବେ।
ଯାହା ଭୋଗରାଗ କରିକିରି ମାନସିକ କରିବେ ଯିବେ। କିଏ କାହାର ସନ୍ତାନ ପାଇଁ ବୋଲି କିଏ ବୁଦା ମାରିବାକୁ ଛାଡ଼ିବ, ଛାଡ଼ିବି ବୋଲି କହିବ, କିଏ ବୁଦା ମାରିବ, ଏମିତି ସବୁ ଯିଏ ଯୋଉଟା ପାଇଁ କରୁଛନ୍ତି। ଆଉ ପାଳନ କରିବେ ବୋଲେ ଶନିବାର ଶନିବାର ବର୍ଷେ ତା ନିୟମ। ତାଙ୍କେ ଗଜାମୁଗ, ଗୁଡ, ନଡିଆ, କଦଳୀ, ଏ ଯାକ ମେନ୍ ହଉଛି ଗଜାମୁଗ ଗୁଡ ତାଙ୍କର ପୂଜା। ଗଜାମୁଗ ଗୁଡ ପରେ ତମ ନଡିଆ, କଦଳୀ, କୋଳି, କମଳା ଯୋଉଟା କରିପାରିଲ, କ୍ଷୀରି, କାକରା ଏମିତି କରିବେ। ତାପରେ ଲାଷ୍ଟ ବର୍ଷ ଲାଷ୍ଟ ଗାଇବେ ମାଙ୍କ ପାଇଁ ଲୁଗା ଖଣ୍ଡେ, ଯାଇ ଚାଉଳ, ପନିପରିବା, ଛନ୍ତା ଟିକେ, ଲୁଗା ଟିକେ ଏମିତି ଆଣିକିରି କ୍ଷୀରି କାକରା ଆଣିବେ, ବାଇଦ ବାଜଣା କରିକିରି ତାଙ୍କେ ବିସର୍ଜନ କରି ଯାଇପାରିବେ। ଏବେ ମନେକର ତମେ କି ମୁଁ କି ମାଙ୍କର ପୂଜା କଲି ବର୍ଷ ଯାକ, ମା ବି ପର୍ସନ ହେଇକିରି କହିଥାଉଛନ୍ତି, ପର୍ସନରେ ନ କହିଲେ ବି ସପନରେ ଜଣଉଛନ୍ତି, ସେଇଠି ମୁଁ ଏମିତି କି ସେମିତି କର, ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା ବୋଲି କହିବେ। ସେମାନେ ବୁଝି ନ ପାରିଲେ ଆମ ପାଖକୁ ଆଇବେ, ପଚାରିବେ, ମା ଏମିତି ଏମିତି ମୋ ସ୍ୱପ୍ନ ହେଲା କଣ ହେଲେ? ଆମେ ସେ ସ୍ୱପ୍ନ ଆକାରରେ ଯୋଉ କହିବ କି କହିଲେ ଆମେ କହିବୁ ନାଇଁ ମା, ତୋର ଏଇଟା ଭୁଲ କରୁଛୁ, ଏମିତି କେମିତି କର ବୋଲେ ଆମେ ସବୁ ତାଙ୍କୁ ବୁଝେଇଦେବୁ। ବୁଝେଇଦେଲେ ସେମାନେ କରିବେ। ନାଇଁ ବେଲେ ଭଲ ସ୍ୱପ୍ନ ହେଇଥିବ ବୋଲେ ହଁ ଝିଅ ତୋର ଭଲ ହେଇଛି, କିଛି ଅସୁବିଧା ହବନି, ଆଉ ଯ ତମେ ଯେମିତି କରୁଛ ସେମିତି କର ବୋଲେ ଆମେ ବୁଝେଇକି ଛାଡ଼ିବୁ ତାଙ୍କୁ।